ଏ ବୋଉ, ଭେଣେଇ ତତେ ଏମିତି କରୁଛି କିଲୋ?
ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଦିଅରମାନଙ୍କର ବେଳା ଖରାପ ପଡ଼ିଛି। ଆଜି ହେଉଛି ବୋହୂ ଭୋଜି। ଦେଖ, ଭାଉଜଙ୍କ ପାଖରେ ସବୁ ଦିଅରମାନେ କେମିତି ମେକଅପ୍ ନେଉଛନ୍ତି। ଇଏ ହେଉଛି ମୋହନ ଦାସ, ସେ ଲଗାଉଛି ଫେର ଲଭଲି। ଦେଖ, କିନ୍ତୁ ଚିକଣରେ ଲଗା ହେଉନି, ସବୁ ଅଧା ଫାଳୁଆ। ଏଠି କହିଲେ ନା ଭାଉଜ ବଡ଼ମାନଙ୍କୁ ଜୁହାର ହେଇକି ପଇସା ଦେଉଛନ୍ତି, ଆଉ ସାନ ଦିଅରମାନେ ବି ଭାଉଜଙ୍କୁ ଜୁହାର ହେଇକି ତାଙ୍କୁ ପଇସା ଦିଅ। ଦେଖ, ଆମର ଉମା ଭାଇ ପୁରା ଦଣ୍ଡବତ ପ୍ରଣାମ କରୁଛନ୍ତି ଭାଉଜକୁ। ଉମା ଭାଇର ଗୋପାଳପୁର ଯିବାର ଥିଲା। ଦେଖ, ସେ କହୁଛି ମୋତେ କିଛି ଲଗାଉନି, ହେଲେ ବି ବୋଉ ପିଲା ଦେଖ ତାକୁ ନେଲ୍ ପଲିସ୍ ଲଗେଇ ଦଉଛି। ଏତେ ପୁରା ହସୁଥିଲୁ ଆମେ, ସେଥିଲାଗି ମୁଁ ଭଏସ୍ କାଟି ଦେଇଛି। ସାଜନର ସାଙ୍ଗମାନେ ଏଠି ଗିଫ୍ଟ ଦଉଛନ୍ତି।
ଆରମ୍ଭ ହେଲା। ଫେର ଲଭଲି ପାଉଡର, ଅଳତା, ହଳଦୀ ସବୁ ଲଗେଇ ଦିଅ। ତୋର ବଡ଼ା ଖରାପ ତୁ। ଭାଉଜର ଗୋଟେ ଦିନ।
ଆରେ ପାଉଡର ଲଗାଇବି, କିଛି ଲଗାଇବି ପାଉଡର ଯାକ। ନା, ବଢିଆ ଦେଖାଯାଉଛି।
ଏଇ ତମେ ଏକା ସମାନ କର, ଇଏ ସବୁ ଅଧା ଫାଳିଆ ଲାଗିବ। ଲଗାଅ ଲଗାଅ ଲଗାଅ, ସେ ଧୋଇକି ପଳେଇ ଯାଇଛି ନା।
ଆଉ ସବୁ ଲଗେଇ।
Thank you.
ସାଜନ ବିଡ଼ିକି ଧରିଛି।
ହଳଦୀ ପିଲାମାନଙ୍କ ମୁହଁରେ ଲଗନି, ତାଙ୍କ ଆଉ ଟିକେ ଗଲେ ଯିବେ।
ନାଇଁ ଲଖୁଡି, ହଳଦୀ ଲଗାଇନି, କେବଳ ଫେର ଲଭଲି ପାଉଡର।
ଆରେ ହଳଦୀ ଲାଗିନି।
ସାଜନର ସାଙ୍ଗର ବେଳା ଖରାପ ପଡ଼ିଲା। ମୋ ମୁହଁ ସାରା କି ଅବସ୍ଥା ଦେଖନ୍ତୁ।
ମୁଁ ଡ୍ୟୁଟି ଜଏନ୍ କରିବି।
ମୋ ମୁହଁରୁ ଦୂର କରେ।
ଆଉ ପୁଅ ବାହାରିଲା ସବୁ, ଆଉ ସେମାନେ ଆଇବେନି।
ନାଇଁ, ବେଞ୍ଚ ଗାଲ ଉପରେ
ଗାଁକୁ ଯିବ।
ଆଉ ଲଗବା ଗାଁକୁ ଯିବ କଣ? ଆଉ ବୁଟ ପିନ୍ଧିବି କିଏ ଜାଣିଛି?
ବସ ଗାଡ଼ିରେ ଯିବ ତୁ, କିଏ କରିବ ବା?
ତମେ କାଇଁ ଆସିଛ ମଝିରେ ବସୁଛ?
ଭେଣ୍ଡା ପିଲା।
ଭଗବାନ ତିତିଲି।
ଲଗା ଲଗା ଲଗା।
ସିଏ କୁଆଡେ ପଳେଇଲାଣି।
ଦେଖ, ଏ ଆମର ଟମିନା ଏଇଟା ମୋ ମୁହଁଟାକୁ କେମିତି କରୁଛି ବା।
ଛାଡିଦିଅ, କିଛି ଉଣ୍ଡା କଣ କରୁଛ କର।
ଭାଉଜ ଦେଖ, ମୁଁ ଗାଧେଇନି, ଛାଡ଼ିଯିବ, ସତ କଥା କହୁଛି। ମୁଁ ତ ଗାଧେଇନି, ମୁଁ ଲାଗୁଛି। ଆଉ ତମେ ଲଗଉଛ ଲଗାଅ, ମୁଁ ଗାଧେଇନି ତ ଲଗାଅ।
ଇଏ କଣ ଭାଇ? ଏଇଟା ସିନ୍ଦୁର ଟୋପା ନା ଅଳତା ଟୋପା? କିଏ ବସେଇଛି ସେ ଟୋପା? ଅଳତା ଟୋପା କିଏ ବସେଇଲା?
ନାଇଁ, ମୋ ମୁଣ୍ଡ ବୁଲେଇବ।
ମୁଁ ତ କିଛି ବୁଲାଉନି, ଏ ହଷ୍ଟେଲ ଡେଲି ନଡିଆ ତେଲ ଲଗେଇକି।
ନାଇଁ, ନଡିଆ ତେଲ ଲଗେଇଲେ ତା ମୁଣ୍ଡରେ ଯାଉନି। ନାଇଁ।
ଭାଇ, ଏବେ ଧୋଇକି ଯାଇଥିଲେ ରେ।
ହଁ, ସେମିତି ଦେଖା, ମୋ ମୁହଁରେ ଲଗେଇଛୁ ବା। ସେ ଜଇମାନଙ୍କ ସହିତ ଲାଗ, ମୁଁ ତମ ସହିତ ଲାଗିଛି କି? ଚିକେନ କଣ ନାଲି ନାହିଁ ମଉସା?
ଲଙ୍କା ପଡିନି।
ପକେଇନ? ଧରିଦିଅ ଚଟୁ ଧାଇଁ ଧାଇଁ। ଚିକେନ ବସିଛି ଆଉ ଶାଗ। ଲୁଣ ପକେଇ ଦିଏ ଜୋର।
ଆଜି ବୋହୂ ଭୋଜି। ଦେଖ, ତାକୁ ଶାଗରେ ଲୁଣ ପକେଇବାକୁ ଟକା ଯାଇଥିଲା। ଦେଖ, ସେ ଲୁଣ ପକଉଛି ଏବେ।
ଆରେ ଖାରିଆ କଣ ଯାହା କରୁଛୁ କରେ, ଶାଗଟା ନହେଲେ ଖାରିଆ ହେଇଯିବ। ଏଇଟା ଘାଣ୍ଟ, ଆଜି ବୋହୂ ଭୋଜି ଘାଣ୍ଟ।
ଘାଣ୍ଟ ଠିକ ଅଛି, ମୋଟା ନାଇଁ। ଆଉ ଏଇଟା ମୋ କ୍ଷୀରି ଟିକେ ସେମିଆ ହେଇଛି, କ୍ଷୀରି ହେଇଛି, କ୍ଷୀରି ମୋଟା ହେଇଯାଇଛି।
ଦେଖ, ଏଠି ରହିଲା ଦହି ବାଇଗଣ। ଆଜି ବୋହୂ ଭୋଜି, ଭାତ, ଡାଲି, କ୍ଷୀରି, ଘାଣ୍ଟ, ଚିକେନ ଆଉ ଶାଗ ହେଇଥିଲା। ଦେଖନ୍ତୁ, ଆମ କେଶପୁର ଜୋଇଁ, ଯିଏ ମୋଠୁ ସାନ ଭଉଣୀ, ତାଙ୍କ ଜ୍ୱାଇଁ ମୋର ସାନ ଭାଇ ଭଉଣୀମାନଙ୍କୁ କେମିତି ଅଳତା ଫୋପାଡ଼ିଛନ୍ତି।
ଏ ବୋଉ, ଭେଣେଇ ତତେ ଏମିତି କରୁଛି କିଲୋ ଅଳତାରେ? ସେଇଠି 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 ସିଢି ତଳେ ଅଛନ୍ତି। ହଁ। କାଇଁ, କଣ ଧରିଛୁ?
ଅଳତା ଆଚୁ।
କଣ କରୁ?
ଢାଳି ଦେଇ ଭେଣେଇ ମାନଙ୍କ ଉପରେ ଢାଳି, ମୋ ଉପରେ ଢାଳିଛନ୍ତି।
ଆରେ, ସବୁ ଯାକ ଏମିତି ଘରୁ ବାହାରିକି ଠିଆ ହେଇଛ କିରେ? ଅଳତା
ଯାବ।
ଅଳତା ଭୟରେ ଇଏ ବା ସିଏ ଜଣେକୁ ତମେ ଦି ଜଣ ତିନି ଜଣ। ଚାଲ ଚାଲ, ତୁ ଆଟାକ୍ କରେ।
ରୂପ ତାର ଗାଇଡଲାଇନ।
ହଁ।
ଦେଖନ୍ତୁ, ନଣନ୍ଦ ପୁଟୁଳି ଆମେ ଏବେ ଖୋଲୁଛୁ। ଆମ ଦଦା ବଡ଼ପା ଝିଅ ଆମେ 6 ଜଣ, ଆମେ 4 ଜଣ ବାହା ହେଇଯାଇଛୁ, ଆଉ 2 ଜଣ ପାଠ ପଢ଼ୁଛନ୍ତି। ଆମର ରମ୍ଭା ଭଉଣୀ ଯିଏ ଝରଣା ଭଉଣୀ, ଆମେ ତାକୁ ଶାଢ଼ୀ ଦେଇଦେଲୁ। ଆଉ କେଶପୁର ଭଉଣୀ, ତାକୁ ଆମେ ସାୟା ବ୍ଲାଉଜ ଦେଇଦେଲୁ। ଆଉ ମୋ ହାବୁଡ଼ରେ ପଡ଼ିଲା ଗୋଟେ ରୂପା ମାଳି ଆଉ ଗୋଟେ ମୁଦି, ଆଉ ଗୋଟେ ମୁଦି, ମାନେ 2ଟା ମୁଦି 2ଟା ମାଳି ପକେଇଥିଲେ। ଆଉ ସବୁ ଷ୍ଟେସନାରୀ ସାମାନ ଭାଗ ବାଣ୍ଟିକି ଆମେ ନେଇଗଲୁ। ସାନ ଭଉଣୀ ପାଇଁ ଆମେ କିଛି ରଖିନୁ, କେବଳ 28ଟା। ଯେ ଯାଇଛନ୍ତି CRPFରେ, ସେ କହୁଥିଲା ମୋ ପାଇଁ କାଇଁ ରଖିନ, ସବୁ ବାଣ୍ଟି ଦେଲ ବୋଲି। ହେଲେ ସିଏ ବି କ'ଣ କରିବ, ସିଏ ତ ଛୁଟିରେ ଆସିବ, ତାପରେ 10-15 ଦିନ ରହିଲା ପରେ ପୁଣି ଯାଇକି ଡ୍ୟୁଟିରେ ଜଏନ୍ କରିବ। ସେ ଏସବୁ ନେଇକି କ'ଣ କରିବ? ଦେଖନ୍ତୁ, 2ଟା ମୁଦି ଆଉ ଗୋଟେ କଳା ମାଳି, ଗୋଟେ ମୁକ୍ତା ମାଳି ପକେଇଥିଲେ। ଆଉ ଷ୍ଟେସନାରୀ ସାମାନ ଯାହା ପଡ଼ିଥିଲା ଆମେ ସବୁ ସମାନ ଭାଗରେ ଭାଗ ବାଣ୍ଟିକି ନେଇଗଲୁ। ଏବେ ଦେଖନ୍ତୁ, ସାଜନ ଆମକୁ ଛାଡ଼ି କୁଆଡ଼େ ଯାଉଛି। ଦେଖନ୍ତୁ, ଏବେ ହେଇଗଲାଣି 10 ଦିନ, 10 ଦିନ ଦିନ। ଦେଖନ୍ତୁ, ସାଜନ ଜଏନ୍ କରୁଛି, ମାନେ ଟ୍ରେନିଂରେ ଯାଉଛି। ତପ୍ତ ପାଣି, ସେ ହୋଟେଲ ମ୍ୟାନେଜମେଣ୍ଟ କରିଛି, ସେଥିଲାଗି ସେ ତପ୍ତ ପାଣି ଏବେ ପଳଉଛି। ଦେଖନ୍ତୁ, ଆଉ ଜଣେ ଦଦାଙ୍କ ଘରେ ଆମର ବୋଉ ପିଲା ଆଜି 10 ଦିନ ଲୁଚିଛି, ସେଥିଲାଗି ସାଜନ ଯାଇକି ଦେଖା କରିକି ଆସିଲା। ଏବେ ସାଜନ ପଳେଇଯିବ।
କୁଆଡେ ଯାଉଛୁ କହ, କେବେ ଆସିବୁ କହ?
ଯାଉଛି 6 ମାସ ପାଇଁ।
ମତେ ନେଇକି ଯା।
ତତେ କୁଆଡେ ନେଇକି ଯିବି?
ଆଉ ମୁଁ କେମିତି ଯିବି ଭୁବନେଶ୍ୱର? ତୁ ମତେ ଛାଡିକି ପଳଉଛୁ।
ରହୁନ ଅଛି, ନେଇକି ପଳଉ।
ଅଉଣ ନିଏ ନିଏ ନିଏ, ଚକୋଲେଟ ଖାଇବ ପୁଅ।
କଣ ଚକୋଲେଟ ଖାଇବି?
ଧର ଧର ଧର, ଯା, ବସକୁ ଜଗିକି ରହିବୁ ନା ଏଇଠି। ହଉ, ତୁ ଯା, ଆଉ ଆମେ ଝୁଆ ଆଇଲେ ଯିବୁ ଆଉ। ହଁ ବା, ହେଇଛି।
ଥଣ୍ଡା ହେଇଗଲେ ହେଇଯିବ ନାଇଁ?
ହଁ। ଆଜି 10 ଦିନ ଭାଇ ବାହାଘରର ବେଦୀ ଶୀତଳ ହବ। ଖୁଡି କରିଛି କ୍ଷୀରି, ମୁଁ ଯାଉଛି ଭାଉଜ ଗାଲରେ ଗୁଡ ଲଗେଇବାକୁ। ଆସନ୍ତୁ, ଆମ ଖୁଡି ଘରେ ଲୁଚିଛି ଆମ ଭାଉଜ, ଗୁଡ ଲଗେଇବାକୁ ମୁଁ ଯାଉଛି। ଏଇଠି ବସିଛି ଆମ ଭାଇ।
ଆଜି 10 ଦିନ ବେଦୀ ଶୀତଳା ହେବ ସାଙ୍ଗମାନେ। ମୁଁ ଏବେ ଯାଉଛି ଆମ ବୋଉ ପିଲାକୁ ଗୁଡ଼ ଲଗେଇବା ପାଇଁ। ଦେଖ, ମାନେ ଆମର ଆଉ ଜଣେ ଦଦାଙ୍କ ଘରେ ଲୁଚିଛନ୍ତି ତାଙ୍କେ। ଆଉ ତ କିଏ ନାହାନ୍ତି ଗୁଡ଼ ଲଗେଇବା ପାଇଁ, ମୁଁ ଏକା ଗାଁରେ ଅଛି। ମୁଁ ସେଥିପାଇଁ ମୋତେ ଡାକିଲେ, ଖୁଡ଼ି ଆସ ଗୁଡ଼ ଲଗେଇକି ଆସିବ। ମୁଁ ଆସିଛି ଗୁଡ଼ ଲଗେଇବା ପାଇଁ।
ଲଗେଇବି ରେ, ଭାଉଜ ଗାଲରେ ଲଗାଉଛି ଗୁଡ।
ଦେଖ, ମୁଁ ଏବେ ଗାଲରେ ଗୁଡ଼ ଲଗେଇଦେଲି। ଆଉ କ'ଣ ପାଟିରେ ଖୋଇବାର ଥିଲା ନା କ'ଣ, କିନ୍ତୁ ମୁଁ ତ ଜାଣିନି। ଗାଲରେ ଗୁଡ଼ ଲଗେଇ ଦେଇକି ମୁଁ ପଳେଇ ଆସିଲି। ଦେଖ, ଏବେ ବେଦୀରୁ ଗୁଆ ଖୋଳିକି ବାହାର କରାହେଉଛି। କ୍ଷୀରି ଆଗେ ବେଦୀରେ ଲଗା ହେଇଗଲା, ତାପରେ ମା ଖୋଳୁଛନ୍ତି। ଦେଖ, ଗୁଆ ବାହାରିଲା ଏବେ। ମାନେ ଏତେ ଦିନ 10 ଦିନ ରହିଲା ପରେ ଦେଖ, ଗୁଆଟା ପୁରା କଳା ଦେଖାଯାଉଛି। ଆଉ ଏ ଗୁଆ କ'ଣ କରାହୁଏ ମୁଁ ତ ଜାଣିନି। ଆମ ମା ଗୁଆ ଖୋଳିକି ଆମ ଖୁଡ଼ିଙ୍କ ହାତରେ ଦେଇଦେଲେ। ସାହିର ସମସ୍ତଙ୍କୁ ଡକା ହେଇଥିଲା କ୍ଷୀରି ନେବା ପାଇଁ। ଏଠି ସମସ୍ତେ କ୍ଷୀରି ନେଉଛନ୍ତି।
ଭାଉଜଟା ଲୁଚେଇକି ଆଜି ଦିନ ସାରା ତମ ଘରେ ରଖିଛ ନା?
ଆମ ଘରେ ରହିବେ ରାତି।
କେମିତି ଲାଗିଲା ଆଜିର ଭିଡ଼ିଓ ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।